Welcome to our YouTube channel Village Lifestyle Sambalpuri ବ୍ଲଗ୍ସରେ ମୁଇଁ ଲୋକେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ତ ଫ୍ରେଣ୍ଡସ୍, ଆପଣମାନେ ପଚାରିଛନ୍ ବିଏଲ୍ଏଫ୍ର ସମସ୍ତଙ୍କୁ ଡ୍ରେସ୍ କୋଡ଼୍ ମିଲବା କି ନି? ବିଏଲ୍ଏଫ୍ର ସମସ୍ତଙ୍କୁ ଡ୍ରେସ୍ କୋଡ଼୍ ମିଲବା। ଯେନ୍ତାକି ଆପଣମାନଙ୍କୁ ମୁଇଁ କହିଲି, ନିଜର ହାତୁ କିଣୁନ୍, ନହେଲେ ଆପଣମାନଙ୍କ ନିଜର ଗୋଟେ ସମସ୍ତଙ୍କର ଆକାଉଣ୍ଟ ଥିସି, ତାର୍ମାନେ ଗୋଟେ ଷ୍ଟାଫ୍ର ଯେନ୍ତା ଏସ୍ଏଚ୍ଜିର ଆକାଉଣ୍ଟ ଥିସି, ସମସ୍ତଙ୍କର ବିଏଲ୍ଏଫ୍ର ସମସ୍ତଙ୍କର ଗୋଟେ ଜଏଣ୍ଟ ଆକାଉଣ୍ଟ ଅଛି, ଜିପିଏଲ୍ଏଫ୍ର ଯେନ୍ତା ଅଛି। ଆପଣମାନେ ଯଦି ଚାହିଁବେ, ସେଥିରୁ କିଛି ଇନଭେଷ୍ଟ କରି କରି ଆପଣଙ୍କର ଡ୍ରେସ୍ କୋଡ଼୍ ଆଣିପାରିବେ। ନହେଲେ ମିଶନ ଶକ୍ତିରୁ ଆପଣମାନଙ୍କୁ ଦିଆଯିବା, ହେଲେ ଏବେ ସାଙ୍ଗେ ସାଙ୍ଗେ ଦିଆ ନିଯାଏ। ଅଲରେଡ଼ି ଯେନ୍ଟା ହଉଛେ ଧୀରେ ଧୀରେ ହଉଛେ। ମୁଇଁ ଆପଣମାନଙ୍କୁ ଆଗରୁ ଏକା କହିଥିଲି। ଆଉ ଗୋଟେ କଥା, ଭଉଣୀମାନେ ପଚରଉଛନ୍ ଯେ ଆମର୍ ସିଆର୍ପି ଭଉଣୀମାନଙ୍କର ସାଲେରୀ କେବେ ବଢ଼ବା? ମୁଇଁ ଆପଣମାନଙ୍କୁ କହିଛେଁ, ଦେଖୁନ୍, ସିଆର୍ପି ଭଉଣୀମାନଙ୍କର ଯଦି ସାଲେରୀ ଆପଣମାନେ ଅଲରେଡ଼ି ଆଗକେ ଜଲ୍ଦି ଜଲ୍ଦି ବଢ଼ାବାକେ କି ଲେଟର୍ ଜଲ୍ଦି ଆସୁ ବୋଲିକରି ଆପଣମାନେ ଚାହୁଁଛନ୍, ଆଉ ଆପଣମାନେ ସବୁବେଲେ ଚାହୁଁଛନ୍ ଯେ ଯେନ୍ତା ହେଲେ ନିଜର କାମ ହିସାବରେ ଅଧିକା ଟିକେ ସାଲେରୀ ଆପଣମାନଙ୍କୁ ମିଲୁ, ତ ଯଦି ଆପଣମାନଙ୍କ ନିଜର ସାଲେରୀ ବଢ଼ାବାକେ ଆପଣମାନେ ଚାହୁଁଛନ୍, ତାହେଲେ ଆପଣମାନକେ ଇଟା ଏକା ସୁଯୋଗ। ଆପଣମାନେ ଇଲେକ୍ସନ୍ର ଆଗରୁ ଯାହା ହେଲେ ଗୋଟେ କରି କରି ଦେଖାବାର ଅଛି। କରି କରି ବେଲେ କାଣା, ଆପଣମାନେ ସିଆର୍ପି ସିଏମ୍ ଭଉଣୀମାନଙ୍କର ତାକର ସାଲେରୀ କେନ୍ତା କରି ବଢ଼ା ହେବା, ସେ ଉପରେ ଆପଣମାନେ ପଚାରିଛନ୍। ତ ଫ୍ରେଣ୍ଡସ୍, ଲେଟର୍ ନି ଆସବାର୍ ତାର ଆଗରୁ ଆପଣମାନେ ଗଭର୍ଣ୍ଣମେଣ୍ଟକୁ, ତାର୍ ମାନେ ସରକାରଙ୍କୁ ଆପଣମାନେ ନିଜେ ଉପସ୍ଥାପନା କରୁନ୍ ଯେ ସିଆର୍ପି ମାନେ କେତେ କାମ କରୁଛନ୍। ଅଲରେଡ଼ି ସମସ୍ତେ ଜାଣି ସାରିଲେନ ଯେ ସିଆର୍ପି ମାନେ କେତେ କାମ କରୁଛନ୍। ଏବେ ତ ଆଗକେ ଆଗକେ ଆପଣମାନେ ଦେଖୁଥିବେ ବି, ଟୋଟାଲ ଡ୍ୟୁଟି ସବୁ ଟୋଟାଲ କାମ ଏକା ଦିଆଯାଉଛି ଏମ୍ବିକେ ସିଆର୍ପି ମାନଙ୍କୁ। ଆପଣମାନେ ସିଆର୍ପି ଉପରେ ପଚାରିଛନ୍, ସେଥିଲାଗି ମୁଇଁ ଖାଲି ଆପଣମାନଙ୍କୁ ଆଜି ସିଆର୍ପି ଉପରେ କିଛି କହେମି। ତ ଫ୍ରେଣ୍ଡସ୍, ଆପଣମାନେ ତାଙ୍କର ସାଲେରୀ, ସିଆର୍ପି ମାନଙ୍କର ସାଲେରୀ ଆପଣମାନେ ଜାଣିଥିବେ ସମସ୍ତେ। ମୁଇଁ ଆପଣଙ୍କୁ ଆଗରୁ ଏକା କହିଥିଲି 3600 ଟଙ୍କା। ତ ଆପଣମାନେ ଯଦି ନିଜର ସାଲେରୀ ନିଜେ ବଢ଼ାବାକେ ଚାହୁଁଛନ୍, ତାହେଲେ ସରକାରଙ୍କ ଆଗେ ଉପସ୍ଥାପନା କରୁନ୍ ଲେଟର୍ ମାଧ୍ୟମରେ। ତାପରେ ସରକାରଙ୍କୁ ନିବେଦନ କରୁନ୍ ଯେ ଆପଣମାନେ କେତେ କାମ କରୁଛନ୍, ଆପଣମାନଙ୍କର ଅଣ୍ଡରରେ ଏକା ଏସ୍ଏଚ୍ଜି ମା ମାନେ ଆଜି ଏତେ ଦୂର ଆଗକେ ଆସିଲେନ। ସେଥିଲାଗି ଆପଣଙ୍କ ଉପରେ ସରକାରଙ୍କ ଗୋଟେ ଦୃଷ୍ଟିରେ ରହିବାର କଥା ଯେ ଯଦି ସିଆର୍ପି ମାନେ ଠିକ୍ ସେ କାମ ନି କରିଥିତେ, ଆଜି ଏସ୍ଏଚ୍ଜି ବିନା ଇଣ୍ଟରେଷ୍ଟରେ, 0% ଇଣ୍ଟରେଷ୍ଟରେ ସେମାନେ ସୁଧ ଟଙ୍କା ଫେରସ୍ତ ନି ପାଇପାରତେ। ଯେନ୍ତାକି ଏବେ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ୍ ନିଜେ କହିଥିଲେ ଯେ ଆଜି ମିଶନ ଶକ୍ତି ଏସ୍ଏଚ୍ଜି ଟୁ ଏସ୍ଏମ୍ଇ ହେବାକେ ଯାଉଛି। କାଁ କରି 0% ସୁଧରେ ମା ମାନେ ହଜାର ହଜାର କୋଟି ଟଙ୍କା ନେଇକରି ଠିକ୍ ହିସାବେ ସେମାନେ ଫେରସ୍ତ କରିଛନ୍। ଆଜି ମିଶନ ଶକ୍ତି
ମା ମାନେ ନିଜର ଗୋଡ଼େ ନିଜେ ଠିଆ ଉଠିକରି ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍।
ତ ଆଜି SHG ଟୁ SME ଯେନ୍ ହେଲା, ଫାର୍ଷ୍ଟ ସିଆର୍ପି ଏମ୍ବିକେ ନେଇ ଥାଇ। ସେ ଜାଗାରେ କିଏ କାମ କରୁଥିଲା? ନିଜେ କରୁଥିଲା, ହେଲେ ଆକ୍ଟିଭିଟି ଦେଖୁଥିଲା। ସେଇଟା କେତେରେ? 100ରେ, 100ରୁ ମାତ୍ର 5ଟା। ତ ଏବେ ଆପଣମାନେ ନିଜେ ଦେଖିବେ, ଗୋଟେ ଗାଁକେ ଗାଁକେ ଆପଣମାନେ ନିଜେ ଯିବେ, ସମସ୍ତେ ନିଜର ଲିଭିଂ ଆକ୍ଟିଭିଟି କରି କରି ଆଜି ଏସ୍ଏଚ୍ଜି ମା ମାନେ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍, କିଛି ଗୋଟେ ଗୋଟେ ଆକ୍ଟିଭିଟି ଦେଖେଇ ପାରୁଛନ୍। କାଁ କରି? ଆଜି ଜିପିଏଲ୍ଏଫ୍ର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ଲାଗି। ସେମାନେ ଏସ୍ଏଚ୍ଜି ମାନକେ କେନ୍ତା କରି ସେମାନେ ଋଣ ଆନବେ, କେନ୍ତା ଠିକ୍ ଟାଇମ୍ରେ ପରିଶୋଧ କରିବେ, ସେଟା କେଡ଼େ ବଡ଼ ହାତ ଅଛି ସମସ୍ତଙ୍କର? କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର। ସେ ଭିତରେ ଅଛନ୍ ସିଆର୍ପି। ସିଆର୍ପି ଘର ଘର ଯାଇକରି ଏସ୍ଏଚ୍ଜି ମା ମାନଙ୍କୁ ବୁଝେଇ କରି, ସିଏଲ୍ଏଫ୍ରେ କିଏ କାମ କରୁଛେ? ସିଆର୍ପି କରୁଛି। ସିଆର୍ପି ଘର ଘର ଯାଇକରି ସମସ୍ତଙ୍କ ଟୋଟାଲ ସର୍ଭେ କରି କରି ରିପୋର୍ଟ ଆନିକରି ମା ମାନେ କେନ୍ତା କରି ସୁଝୁଛନ୍, କେନ୍ ଟଙ୍କା କାଟା କେତେ ପରିଶୋଧ କଲେ, କେନ୍ ମାକେ କେତେ ଟଙ୍କା ଦରକାର, ଠିକ୍ ଟାଇମ୍ରେ ସେମାନଙ୍କୁ ଋଣ ଯୋଗାଇ ଦେବା କରୁଛି ସିଆର୍ପି କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ନିଜର ଯେନ୍ଟା ବି କାମ କରୁଛନ୍ ଉପସ୍ଥାପନା କରୁନ୍ ସରକାର ପାଖେ। ଆଉ ଭିଡ଼ିଓକେ ଆପଣମାନେ ନିଜେ ଯାହା ବି କରୁଛନ୍, ଆପଣମାନେ କମେଣ୍ଟ ବକ୍ସରେ ଜଣାଉନ୍ ଆଉ ସେୟାର କରୁନ୍। ମୁଇଁ ସେଥିର୍ଲାଗି ଆପଣମାନଙ୍କୁ କହେସି, ସମସ୍ତେ ନିଜ ନିଜର ଜିପି ନାଁ, ନିଜ ନିଜର ବ୍ଲକ୍ର ନାଁ ଲେଖୁନ୍ ଆଉ ସମସ୍ତେ ନିଜର ନିଜର କେତେ ଟଙ୍କା ଆପଣମାନେ ପାଉଛନ୍ ସାଲେରୀ, ସେ ଉପରେ ଆପଣମାନେ କମେଣ୍ଟ ବକ୍ସରେ ଟୋଟାଲ୍ ଜଣାଉନ୍ ଆଉ ଭିଡ଼ିଓକେ ସେୟାର କରୁନ୍। ନୂଆ ଥିଲେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ଟେ କରବାଟା ନି ଭୁଲବେ। ଆପଣମାନେ ଯେତେ ସବସ୍କ୍ରାଇବ୍ କରିବେ, ଆମର ଚ୍ୟାନେଲ୍ଟା ଆଉ ଗ୍ରୋ କରବା, ଆଉ ସମସ୍ତଙ୍କର ପାଖକେ ଯିବା, ଆଉ ସମସ୍ତେ ଜାନବେ ଯେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କେତେ କାମ କରୁଛନ୍। ମୁଇଁ ସେଥିଲାଗି ଆପଣମାନଙ୍କୁ କହିସି, ଆମର ଚ୍ୟାନେଲ୍ ଏଇଟା ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସ। ଏଇଟା ଥିଲା ମୋର୍ ମାଧ୍ୟମରେ ଆପଣମାନଙ୍କର ସାଲେରୀ ଉପରେ କିଛି ଉପସ୍ଥାପନା କରବାରଟା। ଆପଣମାନେ ସାଲେରୀ ଉପରେ ଯଦି ଚାହୁଁଛନ୍, ଇଲେକ୍ସନ୍ ଆଗରୁ ଏକା ଆପଣମାନେ ନିଜ ଲାଗି ନିଜେ ଲଢ଼େଇ କରୁନ୍ ଆଉ ନିଜ ଲାଗି କିଛି କରି କରି ଦେଖୁନ୍। ଜଷ୍ଟ ଏତ୍କି ଏକା କହିବାର ଅଛି। ଆଉ ମୁଇଁ ଆଗକେ ଆପଣମାନଙ୍କୁ କହେମି, ଯଦି ମୋତେ ଫେର୍ କହିବେ ସମସ୍ତେ ଯେ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କିଛି କିଛି କହୁଛନ୍, ମୋର କଥା ହଉଛି ଆପଣମାନଙ୍କର ଦ୍ୱାରା ଆପଣମାନଙ୍କୁ ଠିକ୍ ହିସାବେ ଠିକ୍ ରାସ୍ତାରେ ନେବାରଟା। ଠିକ୍ ରାସ୍ତାରେ ଆପଣମାନେ ଏତେ କାମ କରୁଛନ୍, ସେଥିଲାଗି ଆଜି ପାରିଶ୍ରମିକ ମାଗୁଛନ୍। ଆପଣମାନେ ଭିଡ଼ିଓ ମାଧ୍ୟମରେ କମେଣ୍ଟ ବକ୍ସରେ ଜଣାଇଲେ ଖାସ୍ ସେଥିର୍ଲାଗି ମୁଇଁ ଆଜି ଆପଣମାନଙ୍କୁ କିଛି କହିଲି। ଆପଣମାନେ ଯଦି ନିଜର ସାଲେରୀ ବଢ଼ାବାକେ ଚାହୁଁଛନ୍, ଯେହେତୁ ଏବେ ଆପଣମାନଙ୍କୁ କହିଦେଉଛେ ଆଉ ଗୋଟେ କଥା, ଆପଣମାନେ ଯଦି ନିଜେ ଚାହୁଁଛନ୍ ନିଜ ସାଲେରୀ ବଢ଼ାବାର୍ ଲାଗି, ତାହେଲେ ଆପଣମାନଙ୍କୁ ଏବେ ଏକା କିଛି କରବାକେ ପଡ଼ବା। ଆପଣମାନେ ନହେଲେ ହେନ୍ତା ଏକା 2000 3000 କାମ କରୁଥିବେ ଆଉ ଏନ୍ତା ଖଟି ହଉଥିବେ। ଆଜିକାଲି ମା' ମାନେ ଜଣେ ଯଦି ମଜୁରୀ କଲା କେତେ ଟଙ୍କା ଦିନକ? 300 ଟଙ୍କା ହିସାବରେ ସେ ମଜୁରୀ ପାଇଲା। ଆପଣମାନେ କେତେ ଟଙ୍କା ପାଉଛନ୍ ନିଜେ କହୁନ୍ ଆଉ ସରକାର ପାଖେ ଉପସ୍ଥାପନା କରୁନ୍। ଆମେ କେତେ କାମ କରୁଛୁଁ ସକାଳୁ ସନ୍ଧ୍ୟା ତକ୍। ବେଳ ଥାଉ ଥାଉ ବନ୍ଧ ବାନ୍ଧରେ କୁମର। ଆପଣମାନେ ତ ଆଗରୁ ଜାନିଛନ୍, ମୁଇଁ ଆପଣମାନଙ୍କୁ ଆଗରୁ କାଣା କହିମି।
ଭିଡ଼ିଓ ମାଧ୍ୟମରେ କାର୍ ମନକେ ଠେସ୍ ପହଞ୍ଚାବାର ମୋର ଉଦ୍ଦେଶ୍ୟ ନିସେ। ଯଦି ଖରାପ ଲାଗୁଛେ, ପ୍ଲିଜ୍ କ୍ଷମା।
ଯଦି ସାଲେରୀ ଆପଣମାନଙ୍କର ଡିକ୍ଲେୟାର ହେବାକେ ଥିତା, ଲେଟରଟା ହେଲେ ସାଙ୍ଗେ ସାଙ୍ଗେ ପଲେଇ ଆସ୍ତାନ। ଲେଟର ରଖାଯାଇଛେ, ଇଲେକ୍ସନ୍ ଟାଇମ୍କେ ଦିଆଯିବା, ଆପଣମାନେ କିଛି କରିନି ପାରନ୍।